ଢୋଲିଆ, ତୋ ମଥାରେ ପଗଡ଼ି, ପାଦରେ ଘାଗୁଡ଼ି, ଅଣ୍ଟାରେ ଗାମୁଛା କସ। ତୋ ମଥାରେ ପଗଡ଼ି, ପାଦରେ ଘାଗୁଡ଼ି, ଅଣ୍ଟାରେ ଗାମୁଛା କସ। ତୋ ମଥାରେ ପଗଡ଼ି, ପାଦରେ ଘାଗୁଡ଼ି, ଅଣ୍ଟାରେ ଗାମୁଛା କସ। କଳରେ ନାଇଛୁ ପାନ ଖିଲ ଖଣ୍ଡେ, ଆରେ କଳରେ ନାଇଛୁ ପାନ ଖିଲ ଖଣ୍ଡେ, ରଖି ପଟା ପଟା ନିଶରେ, ମୁଚୁକୁନ୍ଦିଆ ହସ ହସି ଯତନେ ବାନ୍ଧିଛୁ ବେଶରେ। ତୋର ଗଜା ବୟସ, ଢୋଲ ବାହିବୁ ସହଳ ଆସରେ, ଭାଗିଯିବ ଅଳସ। ଏ ଢୋଲିଆ, ବାଙ୍ଗରା ଟାଙ୍ଗରା ଚୈବ ଢୋଲିଆରେ ୟାଙ୍କୁ ନ ପାରେ ଦଇବ। ଆରେ ବାଙ୍ଗରା ଟାଙ୍ଗରା ଚୈବ ଢୋଲିଆରେ ୟାଙ୍କୁ ନ ପାରେ ଦଇବ। ବାଙ୍ଗରା ଟାଙ୍ଗରା ଚୈବ ଢୋଲିଆରେ ୟାଙ୍କୁ ନ ପାରେ ଦଇବ। ସହଜେ ତୁ ଟିକେ ଦେଖିବାକୁ ଗେଡା, ଆରେ ସହଜେ ତୁ ଟିକେ ଦେଖିବାକୁ ଗେଡା, ତୋ ସାଥେ କିଏ ବାହିବରେ ଭାଇ? ଢୋଲ ବାଦନ ଛୋଟ ସାପ ସିନା ବିଷ ଟାଣରେ, ଦେଖା ତୋ ଟାଣ ପଣ, ଟୋକା ନାଚିବେ କଲେଣି ମନରେ, ଢୋଲ ପିଟି ଯା ଧନ। ଏ ଢୋଲିଆ, ସାରା ଓଡ଼ିଶାରେ ଚହଳ ପଡୁଛି ବ୍ରହ୍ମପୁର ଠାକୁରାଣୀ। ଆରେ ସାରା ଓଡ଼ିଶାରେ ଚହଳ ପଡୁଛି ବ୍ରହ୍ମପୁର ଠାକୁରାଣୀ। ଆରେ ସାରା ଓଡ଼ିଶାରେ ଚହଳ ପଡୁଛି ବ୍ରହ୍ମପୁର ଠାକୁରାଣୀ। ବରସେ ଅନ୍ତରେ ଯାତରା କରନ୍ତି, ଆରେ ବରସେ ଅନ୍ତରେ ଯାତରା କରନ୍ତି, ଏ କଥା ଥିବୁ ତୁ ଜାଣିରେ। ବ୍ରହ୍ମପୁରରେ ପରା ଜାତ ଚାଲଇ ମାସଟା ସାରାରେ, ଠାକୁରାଣୀ ଯାତରା ବଡ ଗହଳି ବଜାର ସାରାରେ, ଶହ ଶହ ପସରା। ଏ ଢୋଲିଆ, କହୁଛି ମୁଁ ଯାହା ଶୁଣରେ ଢୋଲିଆ, ମାଙ୍କ ଜାତ ରହସ୍ୟ। କହୁଛି ମୁଁ ଯାହା ଶୁଣରେ ଢୋଲିଆ, ମାଙ୍କ ଜାତ ରହସ୍ୟ। କହୁଛି ମୁଁ ଯାହା ଶୁଣରେ ଢୋଲିଆ, ମାଙ୍କ ଜାତ ରହସ୍ୟ। ମା ସାନ୍ତାଣୀ ବୁଢୀ ଠାକୁରାଣୀ, ଆରେ ମା ସାନ୍ତାଣୀ ବୁଢୀ ଠାକୁରାଣୀ ଆସନ୍ତି ହୋଇ ହରସରେ ବାପ ଘରକୁ ବୁଲି। ବ୍ରହ୍ମପୁର ସାରା ହାଲ ହୁଣିରେ ମା ଆସିବେ ବୋଲି, ବନ୍ଧୁ ବାନ୍ଧବେ ଡାକିବେ ବୁଲିରେ, କାମ ଧନ୍ଦାକୁ ଭୁଲି। ଏ ଢୋଲିଆ, ମାଙ୍କର ବାପା ଦେଶ ବେହେରା ସେ ମଙ୍ଗଳବାର ସକାଳେ। ଆରେ ମାଙ୍କର ବାପା ଦେଶ ବେହେରା ସେ ମଙ୍ଗଳବାର ସକାଳେ। ମାଙ୍କର ବାପା ଦେଶ ବେହେରା ସେ ମଙ୍ଗଳବାର ସକାଳେ ନିତ୍ୟ କର୍ମ ସାରି ମାଙ୍କୁ ସୁମରି, ଆରେ ନିତ୍ୟ କର୍ମ ସାରି ମାଙ୍କୁ ସୁମରି, ଉପାସେ ରହି ନିର୍ଜଳରେ, ଶଙ୍ଖା ଶାଢୀ ସିନ୍ଦୁର ଧୂପ ଦୀପ ଝୁଣା ଫୁଲମାଳରେ ଧରି ଭୋଗ ସମ୍ଭାର ସାଥେ ନେଇ ସାରା ପରିବାରରେ ବାହାରନ୍ତି ମନ୍ଦିର। ଏ ଢୋଲିଆ, ଆରେ କେତେ ପଟୁଆର ବାଜା ବାଜଣା ତୁ ଦେଖିଲେ ଜାଣିବୁ ସିନା। ଆରେ କେତେ ପଟୁଆର ବାଜା ବାଜଣା ତୁ ଦେଖିଲେ ଜାଣିବୁ ସିନା। କେତେ ପଟୁଆର ବାଜା ବାଜଣା ତୁ ଦେଖିଲେ ଜାଣିବୁ ସିନା। ଅଧିଆ ପଡନ୍ତି ମା ପାଦ ତଳେ।
ଆରେ ଅଧିଆ ପଡ଼ନ୍ତି ମା ପାଦ ତଳେ କରି ମାଙ୍କୁ ପ୍ରାର୍ଥନାରେ, ବାପା ଦେଶ ବେହେରା ପଞ୍ଚାମୃତରେ କରି ମା ଜଣାରେ ହୋଇଥାନ୍ତି ନେହୁରା, ଡାକି ଆଣନ୍ତି ଦେଶ ବେହେରାରେ ନିଜ ଝିଅକୁ ପରା। ଏ ଢୋଲିଆ, ବାପ ଘର ଦାଣ୍ଡ ଦୁଆର ମୁହଁରେ ଦେଶ ବେହେରା ସାହିରେ। ଆରେ ବାପ ଘର ଦାଣ୍ଡ ଦୁଆର ମୁହଁରେ ଦେଶ ବେହେରା ସାହିରେ, ବାପ ଘର ଦାଣ୍ଡ ଦୁଆର ମୁହଁରେ ଦେଶ ବେହେରା ସାହିରେ ଯତନରେ ଏକ ଅସ୍ଥାୟୀ ମନ୍ଦିର। ଆରେ ଯତନରେ ଏକ ଅସ୍ଥାୟୀ ମନ୍ଦିର ରହିଥାଏ ଗଢା ହୋଇରେ, ମା ସେଠାରେ ନିଜେ ଆସି ହରସେ ହୁଅନ୍ତି ବିଜେରେ, ବସିଥାନ୍ତି ମଉଜେ ବୁଲି ବାହାରନ୍ତି ନୀତି ସଞ୍ଜେରେ, ତାଙ୍କୁ ବାଇଦ ବାଜେ। ଏ ଢୋଲିଆ, ବାପ ଘରେ ଝିଅ ବଡ ଗେଲା ଦୁଲା ପ୍ରତିଦିନ ସଞ୍ଜ ବେଳେ। ଆରେ ବାପ ଘରେ ଝିଅ ବଡ ଗେଲା ଦୁଲା ପ୍ରତିଦିନ ସଞ୍ଜ ବେଳେ, ବାପ ଘରେ ଝିଅ ବଡ ଗେଲା ଦୁଲା ପ୍ରତିଦିନ ସଞ୍ଜ ହେଲେ ସାହିରୁ ସାହିକୁ ବୁଲିଥାନ୍ତି ମା। ଆରେ ସାହିରୁ ସାହିକୁ ଭୁଲିଥାନ୍ତି ମା, ଅଗଣିତ ଭକ୍ତ ମେଳରେ ଭକ୍ତ ଉଦ୍ଧାର ପାଇଁ ମା ବୁଲନ୍ତି ସାହି କି ସାହିରେ, ଦର୍ଶନ ଦେବା ପାଇଁ କୃପା ବିତରନ୍ତି କୃପାମୟୀରେ ପାଦ ନାଶନ ପାଇଁ। ଏ ଢୋଲିଆ, ଆରେ ମାଙ୍କ ଚରିତ ଜାଣିବାକୁ ତୁ ତ କରିଅଛୁ ଯେବେ ମନ। ଆରେ ମାଙ୍କ ଚରିତ ଜାଣିବାକୁ ତୁ ତ କରିଅଛୁ ଯେବେ ମନ, ମାଙ୍କ ଚରିତ ଜାଣିବାକୁ ତୁ ତ କରିଅଛୁ ଯେବେ ମନ। ବ୍ରହ୍ମମୟୀ ବୁଢୀ ଠାକୁରାଣୀ ନାମେ, ଆରେ ବ୍ରହ୍ମମୟୀ ବୁଢୀ ଠାକୁରାଣୀ ନାମେ କ୍ୟାସେଟ ଗୋଟିଏ କିଣେରେ, ବୁଝିଯିବୁ ଯତନେ ଯଦି ବେଶୀ ଜାଣିବା କାରଣରେ ଢୋଲିଆ ଗୀତ ନାମେ ଆଉ ଗୋଟିଏ କ୍ୟାସେଟ କିଣେରେ, ସବୁ ବିଷୟ ଜାଣେ। ଏ ଢୋଲିଆ, କହୁଅଛି ଶୁଣ ଏ ଯାତ୍ରା କାରଣ କାହିଁକି ହୁଏ ଜାତ। ଆରେ କହୁଅଛି ଶୁଣ ଏ ଯାତ୍ରା କାରଣ କାହିଁକି ହୁଏ ଜାତ। କହୁଅଛି ଶୁଣ ଏ ଜାତ କାରଣ କାହିଁକି ହୁଏ ଜାତ। କିପରି ଏ ଜାତ ଭିଆଇଲେ ମାତ, ଆରେ କିପରି ଏ ଜାତ ଭିଆଇଲେ ମାତ, କହୁଛି ୟାର ବୃତ୍ତାନ୍ତରେ ଢୋଲ ବଜା ଢୋଲିଆ ଦିନେ ଘଟିଲା ଘଟଣା ଯାହାରେ, ଯଦି ଶୁଣିବୁ ତାହା ମୋର ପାଖକୁ ଟିକିଏ ଆରେ ରଙ୍ଗେ ଢୋଲ ତୁ ବା। ଏ ଢୋଲିଆ, ମାଙ୍କ ଚରିତ ଶୁଣ କହୁଛି ବଖାଣି, ବୁଢୀ ସାନ୍ତାଣୀ ବ୍ରହ୍ମପୁର ଠାକୁରାଣୀ, ବଡ ପ୍ରତ୍ୟକ୍ଷମୟୀ ସେ ଜଗତର ମାତା, ଅପାର ମହିମା ତାଙ୍କ ଅସୀମ କ୍ଷମତା। ମା ନାମ ସୁମରି ତୁ ବାହୁଥିବୁ ଢୋଲ, ମାନିମ ବୋଲ ପାଇବୁ ଦିନେ ତାର ମୂଲ, ବଜା ତୁ ଢୋଲ। ଏ ଢୋଲିଆ, ରକ୍ତବର୍ଣ୍ଣା ସୁଶୋଭା ସିନ୍ଦୁର ବଳା ମୁଖ, ନେତ୍ରୀ ସ୍ମିତ ହାସିନୀ ଦିବ୍ୟ ରୂପ ରେଖ, କପାଳେ ବିରାଜେ ରୌପ୍ୟ ଅପୂର୍ବ କିରଟି। ଲହ ଲହ ଜିହ୍ୱା ମା ଚାହିଁଛି ତରାଟି, କର୍ଣ୍ଣରେ ଝୁମ୍ପି ଝଲକା ନାସାରେ ବସଣି ମା ଢଳ ଢଳ ନେତ୍ରରେ ଦେଖଇ ସକଳ ଆମୂଳ ତୁଳ। ଏ ଢୋଲିଆ, ଗଳାରେ ମନ୍ଦାର ମାଳ ଦିଶେ ଚମତ୍କାର, କଳା ଶାଢ଼ୀ କଳା ଚୁଡ଼ି ଭୂଷିତା ବର, ଝଟ ଝଟ ଦନ୍ତ ପନ୍ତି ଦିବ୍ୟ ରୂପ ଶୋଭା, ମସ୍ତକ ପଛ ଭାଗରେ ସୋହେ ରୌପ୍ୟ ପ୍ରଭା। ଧୂପ ଦୀପ ଝୁଣା ଗନ୍ଧେ ଚମକେ ମନ୍ଦିର ରେ ଢୋଲକାର, ଥରେ ତୁ ମାଙ୍କୁ ସୁମର ମାନି ମୋ ଗିର। ଏ ଢୋଲିଆ, ନଡ଼ିଆ କଦଳୀ ପିନ୍ଛ ମୁଠା ଆଉ ନେତ, ଦେଇ ପୂଜିଲେ ମା ହୁଅନ୍ତି ଭାରି ପ୍ରୀତ। ସାଷ୍ଟାଙ୍ଗେ ଶରଣ ଗଲେ ମା ପାଦ ତଳେ, ସଙ୍କଟୁ ଉଧାରିଥାନ୍ତି ମା ବଳେ ବଳେ। ମା ପାଦେ ଆଶ୍ରା କରି କାଟୁଥିବୁ ଦିନ ଢୋଲିଆ ଧନ, ଠାକୁରାଣୀ ହେବେ ପ୍ରସନ୍ନ ଜାଣି ତ ମନ। ଏ ଢୋଲିଆ, ଇଚ୍ଛାମୟୀ ଇଚ୍ଛା କଲେ ଦୁବ ହୁଏ ଦାରୁ, ଅସମ୍ଭବ ସମ୍ଭବ ହୁଅଇ ତା କୃପାରୁ। ଅନ୍ଧକୁ ନୟନ ପୁତ୍ରୀକୁ ମିଳେ ପୁତ୍ର, ମା ନ ଚାହିଁଲେ ବୃକ୍ଷେ ନ ଦୋହଲେ ପତ୍ର। ଏମନ୍ତ ମହିମାମୟୀ ବିରଳ ଜଗତେ, ଢୋଲିଆ ସତେ ମହିମା ଗାଉଛି ମୁଁ ଗୀତେ ସୁମରି ଚିତେ। ଏ ଢୋଲିଆ, ଦିନକ ଘଟଣା ଏବେ ଶୁଣରେ ଢୋଲିଆ, ମନ ଦେଇ ଶୁଣୁଥିବୁ କହୁଛି ମୁଁ ଯାହା। ମାଙ୍କ ଜାତ ଭିଆଣ ହୋଇବା ବିଷୟ, ଢୋଲ ବାହୁଥିବୁ ସିନା ରଖିଥିବୁ ଲୟ। ଦେଶ ବେହେରା ନାମରେ ଏକଇ ଭକତ, ଯେ ପ୍ରତିନିତ୍ୟ ମା ମନ୍ଦିରେ ଉପସ୍ଥିତ ହୁଅନ୍ତି ସେ ତ। ଏ ଢୋଲିଆ, ନିତ୍ୟକର୍ମ ସାରି ସଦା ମନ୍ଦିର ଗମନ କରନ୍ତି ଦେଶ ବେହେରା ନିତ୍ୟ ପ୍ରତିଦିନ। ଦିନେ ଦେଶ ବେହେରା ମାଙ୍କ ଆରାଧନା ସାରି ଫେରୁ ଫେରୁ ମଧ୍ୟରାତ୍ରି ହେଲା ସିନା। ମଧ୍ୟରାତ୍ରେ ଯାହା ସବୁ ଘଟିଲା ଘଟଣା, ଢୋଲିଆ ନନା ଶୁଣି ଏକ ଝିଅ କାନ୍ଦଣା ହୋଇଲେ ବଣା। ଏ ଢୋଲିଆ, ନିରେଖି ଚତୁର୍ଦିଗେ ଚକିତ ଅବସ୍ଥାରେ ଦେଖିଲେ ଏକ ନିରାଶ୍ରା ଝିଅକୁ ରାସ୍ତାରେ। ବିକଳ ହୋଇ ବାଳିକା କରଇ ରୋଦନ, ଦୁଃଖରେ ଶୁଖି ଯାଇଛି ତା ଚନ୍ଦ୍ରବଦନ। ନିହାତି ନିରୋଳା ରାସ୍ତା ସମୟ ନିଶାର୍ଦ୍ଧ, କିବା ପ୍ରମାଦ ପଡ଼ିଛି ଝିଅକୁ ଅସାଧ୍ୟ ଜାଣି ସେ ବାଧ୍ୟ। ଏ ଢୋଲିଆ, ଝିଅଟିକୁ ଦେଖି ଦେଶ ବେହେରା ହୃଦୟ ଦୟାରେ ଭରନ୍ତେ ସେ ମାଗିଲେ ପରିଚୟ। କିଏ ଲୋ ମା ଝିଅ ତୁ ଏ ନିଶାର୍ଦ୍ଧ ରାତିରେ, ଏକା କିମ୍ପା କାନ୍ଦି ବୁଲୁ ନାହିଁ କେ ସାଥିରେ? କିମ୍ପାଇ କାନ୍ଦୁଛୁ ଝିଅ ପାରିବୁ କି କହି ଲୋ ଚାନ୍ଦ ମୁହିଁ, ମୁଁ ଅଛି ଭୟ କର ନାହିଁ ନ କାନ୍ଦ ତୁହି। ଏ ଢୋଲିଆ, ଏହା ଶୁଣି ଝିଅ ଦେଶ ବେହେରା ନିକଟ କହୁଛି ଭୁଲିଗଲି ମୁଁ ବାପ ଘର ବାଟ, ବାପା ଘରକୁ ଯିବି ମୁଁ ବାଟ ପାଉନାହିଁ, ଦୟା କରି ମତେ ମୋର ବାପ ଘରେ ନେଇ ଛାଡ଼ି ଦେଇ ପାରିବ କି ଏତିକି ମାତର ସାହାଯ୍ୟ କର, ଧରମ ହୋଇବ ତୁମର ମିନତି ମୋର।
ଏ ଢୋଲିଆ, ପ୍ରବୋଧି ଦେଶ ବେହେରା କହନ୍ତି ଝିଅକୁ, କାହିଁକି ବ୍ୟସ୍ତ ମା ବାପ ଘରକୁ ଯିବାକୁ? ଏ ଅର୍ଦ୍ଧରାତ୍ରରେ ମୁଁ ବା କେମନ୍ତ ପ୍ରକାର ଖୋଜି ବାହାର କରିବି ତୋର ବାପ ଘର? ମୁଁ ତୋର ବାପ ସମାନ ନୁହେଁ କିଲୋ ଝିଅ, ମୋ ଘରେ ରହ। ପାହିଲେ ରାତି ମୁଁ ନିଶ୍ଚୟ ତୋ ପିତ୍ରାଳୟ ଛାଡ଼ିଦେବି, କର ନା ଭୟ ମୋ ସୁନା ଝିଅ। ଏ ଢୋଲିଆ, ଦେଶ ବେହେରା ମୁଖରୁ ଏମନ୍ତ ବଚନ ସରି ନାହିଁ, ଝିଅଟି ହୋଇଲା ଅନ୍ତର୍ଧ୍ୟାନ। ପଲକ ପଡ଼ିବା ମାତ୍ରେ ଦେଖିବା ବେଳକୁ ଦେଶ ବେହେରା ଆଉ ନ ଦେଖିଲେ ଝିଅକୁ। ଚତୁର୍ଦିଗେ ନିରେଖନ୍ତି ନୟନ ଫେରାଇ, ସେ ଝିଅ କାହିଁ ଗଲା ଜାଣି ପାରିଲେ ନାହିଁ ଢୋଲିଆ ଭାଇ। ଏ ଢୋଲିଆ, କାହିଁ ଗଲୁ ଝିଅ ଦେଶ ବେହେରା ଡାକନ୍ତି। ବ୍ୟଥିତ ମନରେ ଚତୁର୍ଦିଗେ ସେ ଦେଖନ୍ତି, କାହିଁ ନ ପାଇଲେ ଦେଶ ବେହେରା ଝିଅକୁ। ଅତି ଦୁଃଖେ ମଧ୍ୟରାତ୍ରେ ଫେରିଲେ ଘରକୁ। ଅନାଥିନୀ ଝିଅଟିକୁ ସାହାଯ୍ୟ ସାମାନ୍ୟ ମୁଁ କଦାଚନ ନ କଲି ଧିକ ମୋ ଜୀବନ ଭାବନ୍ତି ମନ। ଏ ଢୋଲିଆ, ଏବେ ଯା କହୁଛି ଟିକେ ମନ ଦେଇ ଶୁଣ। ନିଶାର୍ଦ୍ଧ ସମୟେ ମା କରନ୍ତି ଭ୍ରମଣ, ସିଂହ ବାହାନରେ ବସି ବୁଢୀ ଠାକୁରାଣୀ ଭ୍ରମିବା କାଳେ ଦେଶ ବେହେରା ଭକ୍ତି ଜାଣି ଭକ୍ତକୁ ଦର୍ଶନ ଦେଲେ ଝିଅ ରୂପ ଘେନି ମା ଠାକୁରାଣୀ। ଦେଶ ବେହେରା ତା ନ ଜାଣି କରେ ଭାଳେଣି। ଏ ଢୋଲିଆ, ଦୁଃଖରେ ଦେଶ ବେହେରା ବିଚଳିତ ମନେ ନିଦ୍ରା ଯାଇଛନ୍ତି ମା କହିଲେ ସ୍ୱପନେ, ବାପା ହେ ମୁନି ସାର୍ଧେ ଭ୍ରମିବା ଅବସ୍ଥାରେ ମନ୍ଦିରରୁ ଫେରୁଥିଲି ଦେଖିଲି ରାସ୍ତାରେ। ଆଶ୍ୱାସନା ଦେଲ ମତେ ଝିଅ ବୋଲି କହି, ମୋ ବାପା ହୋଇ ରହିବ ସବୁଦିନ ପାଇଁ ମା ଦେଲେ କହି। ଏ ଢୋଲିଆ, ସ୍ୱପ୍ନରେ କହନ୍ତି ମା ବରସେ ଅନ୍ତରେ, ଡାକି ଆଣୁଥିବ ବାପା ତୁମରି ଦୁଆରେ। ମୋର ହଣି କାଳେ ପ୍ରାୟ 21 ଦିନ ଠାକୁରାଣୀ ଯାତ୍ରା ରୂପେ ହୋଇବ ପାଳନ। ବାପ ଘରେ ଝିଅମାନେ ରହନ୍ତି ଯେମିତି ଖୁସିରେ ଅତି, ସାହିରୁ ସାହିକି ବୁଲିବି ସନ୍ଧ୍ୟାରେ ନୀତି। ଏ ଢୋଲିଆ, ଆଉ ଏକ କଥା ବାପା ମନେ ରଖିଥିବ, ତୁମେ ମୋର ବାପା ଯେଣୁ ମୋତେ ନ ପୂଜିବ। କାଲି ପ୍ରଭାତରୁ ଉଠି ପ୍ରଥମେ ଯାହାକୁ ଦେଖିବ ସେ ଯୋଗ୍ୟ ମୋର ପୂଜା କରିବାକୁ। ଫେରିବି ମୋ ବାପ ଘରୁ ଯେବେ ମୋ ମନ୍ଦିର, ଏ ବାପା ମୋର ନେବି ମୁଁ ହଜାର ହଜାର କଳସ ଭାର। ଏ ଢୋଲିଆ, ରାତିରେ ଏମନ୍ତ ସ୍ୱପ୍ନାଦେଶ ଦେଲେ ମା, ଶୁଣ ତା ପର ଘଟଣା କହୁଛି ମୁଁ ଯାହା। ପ୍ରଭାତରୁ ନିଦ୍ରା ତେଜି ସେ ଦେଶ ବେହେରା ଦ୍ୱାର ଖୋଲି ଦେଖନ୍ତେ ବାରିକ ଏକ ପରା। କହଇ ସାନ୍ତେ ତୁମ ଝିଅ ଯେ ପ୍ରଭାତେ କହିଲା ମତେ, ବାପା ଡକେଇଛନ୍ତି ତୋତେ କ୍ଷୌର ନିମନ୍ତେ। ଏ ଢୋଲିଆ, ଏହା ଶୁଣି ଦେଶ ବେହେରା ଯେ ମନେ ଭାଳେ, ମୁଁ କାହାକୁ ଡାକି ପଠାଇ ନାହିଁ ସକାଳେ। ସ୍ୱପ୍ନାଦେଶ କଥା ତାଙ୍କ ପଡ଼ିଗଲା ମନ, ସକାଳେ ପ୍ରଥମେ ଯାର ହୋଇବ ଦର୍ଶନ, ସେହି ବ୍ୟକ୍ତି ହେବ ନିଶ୍ଚୟ ମାଙ୍କ ପୂଜକ। ଏହି ବାରିକ ନିଶ୍ଚୟ ପୂଜକ ମାଙ୍କ ଛାଡୁଛି ଡାକ।
ସେଦିନୁ ବାରିକ କୂଳ ମାଙ୍କ ଅର୍ଚ୍ଚନା, ପୂଜା ବିଧି କରୁଥାନ୍ତି ହୋଇ ସୂଚି ମନା। ଏ ରୂପେ ହେଲା ମାଙ୍କ ମହିମା ପ୍ରଚାର, ହୁଏ ଠାକୁରାଣୀ ଯାତ୍ରା ବହୁ ଆଡମ୍ବର। କେତେ ବେଶ କଳା କୁଞ୍ଜ ହୁଏ କେତେ ରଥ, ଦେଖିଲେ ତୁ ତ ହୋଇବୁ ଭାରି ଆଚମ୍ବିତ ମାଙ୍କ ଜାତ। ଏ ଢୋଲିଆ, ଆରେ ଶାସ୍ତ୍ରରେ ଅଛି, ନୀଳାଦ୍ରଉ 10 ବର୍ଷାଣି ଗୁଣ୍ଡିଚା ମନ୍ଦିରେ ଦିନେ ଦିବା ଦର୍ଶନ ପୁନଃ ରାତ୍ରଉ 10 ଗୁଣ ଭବେତ। ଅର୍ଥାତ୍ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ 10 ବର୍ଷ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ଗୁଣ୍ଡିଚା ଯାତ୍ରା ବେଳେ ଗୁଣ୍ଡିଚା ମନ୍ଦିରରେ ଗୋଟିଏ ଦିନ ଦର୍ଶନରେ ଠିକ୍ ତାର ଅନୁରୂପ ଫଳ ମିଳିଥାଏ। ଶ୍ରୀମନ୍ଦିରେ ଜଗନ୍ନାଥଙ୍କୁ 10 ବର୍ଷ ଦର୍ଶନ କଲେ ଯେତେ ପୁଣ୍ୟ, ଗୁଣ୍ଡିଚା ମନ୍ଦିରେ ଗୋଟେ ଦିନ ଦର୍ଶନ 10 ଗୁଣ ଫଳ ହୋଇଥାଏ ପ୍ରାପତ। ପତିତ ପାବନ ଯାତରା ପରା ଗୁଣ୍ଡିଚା ଜାତ। ଏ ଢୋଲିଆ, ଠିକ ସେଇଭଳି ଠାକୁରାଣୀ ଯାତ୍ରା ବେଳେ ମାଙ୍କୁ ଯଦି ଥରେ ଦର୍ଶନ କରାଯାଏ, ସ୍ୱୟଂ ପତିତ ପାବନୀ ପ୍ରତ୍ୟକ୍ଷ ବହି ମା ବୁଢୀ ଠାକୁରାଣୀ ପତିତ ଜନମାନଙ୍କୁ ଏହି ଭବସାଗରରୁ ଅଚିରେ ଉଦ୍ଧାର କରିଥାନ୍ତି। ଏ ରୂପେ ମାଙ୍କ ମହିମା ତତେ କହୁଛି ଶୁଣ, ଯାତ୍ରା ବେଳେ ଯଦି ମାଙ୍କୁ ଥରେ କରୁ ଦର୍ଶନ, ତରିଯିବୁ ଭବସାଗରୁ ପାପ ହେବ ମୋଚନ। ପତିତ ପାବନୀ ଜାତ ଏ ଶୁଣ ମୋର ବଚନ। ଏ ଢୋଲିଆ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେମିତି ବାହୁଡ଼ା ଯାତ୍ରା ବେଳେ ମାଉସୀଙ୍କ ଘରେ ପୋଡ଼ପିଠା ଖାଇ ଶ୍ରୀମନ୍ଦିରକୁ ଫେରିଥାନ୍ତି, ସାନ୍ତାଣୀ ମା ବୁଢ଼ୀ ଠାକୁରାଣୀ ମଧ୍ୟ ମନ୍ଦିରକୁ ବାହୁଡ଼ିବା ସମୟରେ ମାଙ୍କ ମାଉସୀ ଘରେ ଜଉରା ସାହି ସୁରୁସେନାପତିଙ୍କ ଦୁଆରେ ଦଣ୍ଡେ ରହି ମନ୍ଦିରକୁ ଫେରିଥାନ୍ତି। କାଳିଆ ଯେମିତି ବାହୁଡ଼ା ବେଳେ ମାଉସୀ ଘରେ ପୋଡ଼ ପିଠା ଖାଇ ସରାଗେ ଫେରେ ଶ୍ରୀ ମନ୍ଦିରେ, ମା ମଧ୍ୟ ଦଣ୍ଡେ ରହନ୍ତି ବାହୁଡ଼ିବା ବାଟରେ ସୁରୁ ସେନାପତି ଜଉରା ସାହି ମାଉସୀ ଘରେ। ଏ ଢୋଲିଆ, ଆରେ ରଥଯାତ୍ରା ବେଳେ ଯେମିତି ସ୍ୱର୍ଗରୁ ଦେବତାମାନେ ଓହ୍ଲାଇ ଆସି ପତିତ ପାବନ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି, ଠିକ୍ ସେଇଭଳି ମାଙ୍କର ଏହି ପତିତ ପାବନୀ ଠାକୁରାଣୀ ଯାତ୍ରା ଦେଖିବା ନିମିତ୍ତ ଦେବାଦେବୀଗଣ ସ୍ୱର୍ଗରୁ ଓହ୍ଲାଇ ଆସି ବିଭିନ୍ନ ସୁସଜ୍ଜିତ ରଥମାନଙ୍କ ଉପରେ ଉପବେଶନ ପୂର୍ବକ ମାଙ୍କ ଦର୍ଶନ ଲାଭ କରିଥାନ୍ତି। ରଥଯାତ୍ରା ବେଳେ ଯେମିତି ସ୍ୱର୍ଗ ଦେବତା ଗଣ ଆସିଥାନ୍ତି ଜଗନ୍ନାଥଙ୍କୁ କରିବାକୁ ଦର୍ଶନ, ସେଭଳି ଦେବାଦେବୀ ଗଣ ମତେ ଓହ୍ଲାଇ ଆସି ମାଙ୍କର ଜାତ ଦେଖନ୍ତି ରଥ ଉପରେ ବସି। ଏ ଢୋଲିଆ, ରଥ କଳା କୁଞ୍ଜ ବିଷୟ କରୁଛି ମୁଁ ବଖାଣ, କେଉଁ ଦେବାଦେବୀ କେଉଁଠି ରଥେ ବିରାଜମାନ। ମାଙ୍କର ଧର୍ମ ଧ୍ୱଜା ଯେ କୋମଳ ବାରି ସାହି, ଶ୍ରୀରାମ ରଥଟି ଶଙ୍କରପୁର ସାହିରେ ଥାଇ। ଏ ଢୋଲିଆ, ପୁରୁଣା ବ୍ରହ୍ମପୁର ସାହିରେ ମହାବୀର କର୍ଣ୍ଣ, କନକ ଦୁର୍ଗା ଯେ ଆଗା ସାହିରେ ବିରାଜମାନ। ବାଚୁଆରୀ ସାହିରେ ଦେଖ ଯାଇ ବିଚଣା ରଥ, ହରି ଅର୍ଜୁନ ରଥଟି ଖାସ୍ପା ସାହିରେ ସ୍ଥିତ।
ଆରେ ଜଳାମୁଖୀ ରଥ ଉଭା ଯେ କାଳୁ ପାତ୍ର ସାହିରେ, ଶଙ୍ଖାରି ସାହିରେ ଲକ୍ଷ୍ମଣ ରଥ ଦେଖ ଯାଥରେ, ନୃସିଂହ ମନ୍ଦିର ସାହିରେ ରଥ ଦେଖ ଶ୍ରୀରାମ, କି ସୁନ୍ଦର ଦିଶେ ଜେନା ସାହିର ବୀର ଲକ୍ଷ୍ମଣ। ଏ ଢୋଲିଆ, ଆରେ ଶିବାରୂଢ଼ କାଳୀ ରଥ ଦେ ଷଣ୍ଢ ମହାନ୍ତି ସାହି, ଶାନ୍ତରାଣୀ ସାହି ରଙ୍କୁଳା ରଥ ଦେଖିବୁ ଯାଇ, ଦେଶୀ ବେହେରା ସାହିରେ ଦେଖ ମା ଜ୍ୱାଳାଙ୍କ ରଥ, ସୀତାରାମ ସାହି ନାଗାର୍ଜୁନ ରଥ କି ବିଚିତ୍ର। ଏ ଢୋଲିଆ, ଆରେ ନାରାୟଣ ରଥ ଦେଖିବୁ ମାର୍ଥା ପେଟା ସାହିରେ, ବାଚୁବାରି ସାହି ଈଶ୍ୱର ରଥ ଦେଖ ତୁ ଥରେ, ବୀର ପରଶୁରାମ ରଥ ନୃସିଂହ ମନ୍ଦିର ସାହି, ବୋଇତ ରଥ ଯେ ଚନ୍ଦ୍ରମା ସାହି ଦେଖିବୁ ଯାଇ। ଏ ଢୋଲିଆ, ରଜା ସାହି ଗଲେ ଦେଖିବୁ ପରା ରାବଣ ରଥ, ଶିବ ରଥ ବାଲା ଦୀପେନ୍ଥ ସାହି ନବନିର୍ମିତ, ବେଶ ପଟୁଆର ଏତେ ଯେ ତାହା କହି ହବନି, ଦେଖିଦେଲେ ଥରେ ଜାତ ତୋର ମନ ଯିବନି। ଏ ଢୋଲିଆ, ଆରେ ମାଙ୍କୁ ସୁମରି ଢୋଲିଆ ଢୋଲ ବାହିଲୁ ଦୂତ, ବୁଢୀ ଠାକୁରାଣୀ ଚରଣେ ସଦା ଥାଉ ତୋ ଚିତ୍ତ, ଏ ରୂପେ ଠାକୁରାଣୀ ଯାତ୍ରା ହୁଅଇ ବ୍ରହ୍ମପୁରେ, ବୁଢୀ ଠାକୁରାଣୀ ମାଲୋ ଚାହିଁଥିବୁ କେଦାରେ, ବୁଢୀ ଠାକୁରାଣୀ ମାଲୋ ଚାହିଁଥିବୁ କେଦାରେ, ବୁଢୀ ଠାକୁରାଣୀ ମାଲୋ ଚାହିଁଥିବୁ କେଦାରେ, ବୁଢୀ ଠାକୁରାଣୀ।